ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ ଏବେ ଭିଜିଲାନ୍ସର ଗିରଫ ହେବା ପରେ ତାପରେ ତନାଘନା ଚାଲିଛି କେନ୍ଦ୍ରାପଡ଼ା ଭିଜିଲାନ୍ସର। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ମଧ୍ୟ ଚାଲିଛି। ଆମେ ଏବେ ଅଛୁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟଠାରେ, ଯେଉଁଠି ଆମ ସହିତ ଅଛନ୍ତି କିଛି ବରିଷ୍ଠ ଶିକ୍ଷକମାନେ, ଯେଉଁମାନେ କି ସଂଘରେ କାର୍ଯ୍ୟ କରୁଛନ୍ତି ବିଗତ ଦିନ ହେବ। ତ ସାର୍, କେମିତି ଦେଖୁଛନ୍ତି ଆଜି ଯେଉଁ ଆରେଷ୍ଟ ହେଲେ, ଏଇଭଳି ଜଣେ ଲାଞ୍ଚୁଆ ଶିକ୍ଷା ଅଧିକାରୀଙ୍କୁ ପାଇ ଆପଣ କ'ଣ ଭାବୁଛନ୍ତି ଦେଖି?
ଆମେ ତ ଶୁଣିଲୁ ଏ ବାବଦରେ, କିନ୍ତୁ ଏଇଟା ବଡ଼ ଦୁଃଖର କଥା। ଗୋଟେ ଶିକ୍ଷା ବିଭାଗ ସଂସ୍ଥା ଏଠି ଏମିତି ଚାଲିଲେ ଶିକ୍ଷକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯାହା ଆଇନ ପଦକ୍ଷେପ ନେବ ତାକୁ ଆମେ ସ୍ୱାଗତ କରିବୁ।
କ'ଣ ଏଇଭଳିଆ ଭାବେ କ'ଣ ବାସ୍ତବରେ ସତରେ ଚାଲୁଥିଲା ନା ଆହୁରି ମଧ୍ୟ ଅନେକ କାଗଜପତ୍ର ଏମିତି ତନାଘନା ହେବାର ବାକି ଅଛି, ଯେଉଁଠି ସେ ଲାଞ୍ଚ ନେଉଥିଲେ? ଏମିତି କାରବାର କେମିତି ଆଗକୁ ଆସିଛି?
ସେ କାହାଣୀ କେଉଁଠୁ ଆରମ୍ଭ କେଉଁଠି ଶେଷ କେବଳ ଭଗବାନ ଜାଣନ୍ତି। କିନ୍ତୁ ଯେଉଁଟା ବହୁତ ଆଗରୁ ଥିଲା, ହେବାର ଥିଲା, ଆଜି ବହୁତ ଲେଟ୍ରେ ହେଲା। ଲେଟ୍ ହେଲେ ମଧ୍ୟ ଏ କେନ୍ଦ୍ରାପଡ଼ା
ଆଗରୁ କ'ଣ ଥିଲା? ଆଗରୁ କ'ଣ ଥିଲା ଲେଟ୍?
ଆଗରୁ ଯେଉଁ ପ୍ରକାର ବ୍ୟବସ୍ଥା ଚାଲି ଆସୁଥିଲା, ସେଇଟା ବହୁତ ଆଗରୁ, ଏଇ ଯେଉଁ ଷ୍ଟେପ୍ ଆଜି ନିଆଗଲା, ବହୁତ ଆଗରୁ ନିଆ ହେଇଥିଲେ ଏ ଜନସାଧାରଣ ଏବଂ ଟିଚର ଗୋଷ୍ଠୀ ଏବଂ ଶିକ୍ଷକ ସଂଘ ବହୁତ ଖୁସି ହେଇଥାନ୍ତେ। ବହୁତ ବିଳମ୍ବ ହେଇଗଲା। ତଥାପି ଯାହା ହେଇଛି ବହୁତ ଭଲ ହେଇଛି ଏବଂ ଶିକ୍ଷା ବିଭାଗ ସଜଡ଼ା ହେଇଯାଉ।
ଲାଗୁଛି କ'ଣ ସାର୍, ଆଗରୁ ଏଇଭଳିଆ କିଛି ଘଟଣା, କ'ଣ ଏମିତି ଘଟଣା ଘଟିଥିଲା କହୁଛନ୍ତି?
ହଁ, ଏସବୁ ଏମିତି ଅଫିସରେ ଏମିତି ଚାଲେ, ଯେଉଁଟାକି ଏଇଟା ନିନ୍ଦନୀୟ କଥା। ଶିକ୍ଷକ
ଲାଞ୍ଚ ଆଗରୁ ମଧ୍ୟ କାରବାର ହେଇଛି ଆଜ୍ଞା, ଲାଞ୍ଚ କାରବାର ଆଗରୁ ମଧ୍ୟ ହେଇଛି।
ଆଜ୍ଞା, କେବଳ ଲାଞ୍ଚ ନୁହେଁ, ବିଭିନ୍ନ ସମୟରେ ପିସି ନିଅନ୍ତି ଏମାନେ। ବର୍ଷକୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଲକ୍ଷାଧିକ ଟଙ୍କା ଯେଉଁ ଆସେ, ସ୍କୁଲର ରୋଲ୍ ଷ୍ଟ୍ରେନ୍ଥ ନେଇକି ପିଲାଙ୍କ ଅନୁସାରେ କେଉଁଠିକି ଲକ୍ଷେ, କେଉଁଠିକି 1.5 ଲକ୍ଷ, ଏମିତି ଯେଉଁ ପଇସା ଆସେ, ତା'ର ଲାଇବ୍ରେରୀ ବହି କିଣିବା ପାଇଁ, ଆମର ସ୍ପୋର୍ଟସ୍ ଜିନିଷ କିଣିବା ପାଇଁ, ନୋଡ଼ାଲମାନଙ୍କ ଜରିଆରେ ଏମାନେ ଧମକ ଦେବେ ଯେ ସ୍ପେସିଫିକ୍ ଆମେ ଏଇ ସ୍କୁଲରୁ ବହି ଆଉ ସ୍ପୋର୍ଟସ୍ ଜିନିଷ ପଠାଇ ଦେଉଛୁ, ଏଇଠୁ କିଣିବ। କାରଣ ସେମାନଙ୍କ ଠାରୁ ସେ ପରସେଣ୍ଟେଜ୍ ନେଇକି ଏଠି ବାଧ୍ୟତାମୂଳକ ଭାବେ ଶିକ୍ଷକମାନଙ୍କୁ, ସେ ହେଡ଼ମାଷ୍ଟରମାନଙ୍କୁ ବାଧ୍ୟ କରନ୍ତି। ଏତିକି ନୁହେଁ, DPC ଅଫିସରୁ ପଇସା ସେ, ଆଉ ଆମର ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ପ୍ରମୋସନ୍, ଟ୍ରାନ୍ସଫର୍, ଏଥିରେ ପଇସା, ଆଉ ତାପରେ TIରୁ TG ଯେଉଁ ପ୍ରମୋସନ୍ ପାଇଁ ଏଥିରେ ପଇସା। ପ୍ରତି କ୍ଷେତ୍ରରେ ଏ ଯେଉଁ ଶିକ୍ଷକ, ଏ ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଆସିକି ଯେଉଁଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଜୁଟିଲେ, ଏଇଟା ସବୁଠାରୁ ଲାଞ୍ଚୁଆ। ଆଉ ବ୍ୟବହାର ମଧ୍ୟ ତାଙ୍କର ଅତିଷ୍ଠ। ଭିଜିଲାନ୍ସ ଭୟରେ ସେ ଆଜିକି 6 ମାସ ହେବ ଦୁଇଟା ସରକାରୀ ଅଫିସକି ଆଜ୍ଞା ବନ୍ଦ କରିଥିଲେ। ଆପଣମାନେ ବି ଖବର ପାଇଥିବେ। ଆମେମାନେ ଆପଣମାନଙ୍କୁ ଜରିଆରେ ଜଣାଇ ଦେବାକୁ ଚାହୁଁଥିଲେ, ସରକାରୀ ଅଫିସ୍ ତାଲା ପଡ଼ିଛି। ଯଦି ସରକାର ମାନେ ଆମର କାର୍ଯ୍ୟ ସରିବା ସମୟରେ ଆମର ଯଦି ସ୍କୁଲ ଶିକ୍ଷକମାନେ କିଏ ଆସିଲେ କାମ ଧନ୍ଦା ପାଇଁ, ତାଙ୍କୁ ଧମକ ଦିଆଯାଉଥିଲା। DO ନିଜେ ଧମକ ଦେଉଥିଲେ, କୁଆଡ଼େ ଆସିଛ, କାହିଁକି ଆସିଛ, ଏମିତି ଧମକ ମଧ୍ୟ ଦେଉଥିଲେ।
ଆଜ୍ଞା, ଏକ ଛତ୍ରବାଦୀ ଶାସନ ଚାଲିଥିଲା ବୋଧେ, ଇଏ ସବୁବେଳେ ଖଣି ଲାଗି ରହିଥିଲା, କାହିଁକିନା ମାଲେମାଲ ହେବାର ଇଏ ଗୋଟେ ମାତ୍ର ଉପାୟ।
ନିଶ୍ଚିତ ଭାବରେ ଆମେ ବି ଅନୁଭବ କରିଛୁ ଆଜ୍ଞା। ଆପଣଙ୍କ ଏ ପ୍ରଶ୍ନରେ ମୁଁ ଏକମତ ହେଉଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ ସିଂ ଆଜିକି 3 ବର୍ଷ ହେବ ଆସିବା ପରେ ଆମର ଭୟାବହ କରୋନା ଆସିକରି ପହଞ୍ଚିଗଲା। କରୋନା ଯେତେବେଳେ ଆସିଲା, ସେତେବେଳେ ପ୍ରାୟ ଲକଡାଉନ୍ ରହିଲା, ସ୍କୁଲ ଫୁଲ ବନ୍ଦ ରହିଲା। ତେଣୁ ଶିକ୍ଷକମାନଙ୍କର ସେଇ ସମୟରେ ଯେଉଁ ସବୁ କାର୍ଯ୍ୟ ଥିଲା, ବିଭିନ୍ନ ସ୍କୁଲର ଯେଉଁ ସବୁ କାର୍ଯ୍ୟ ପଡ଼ିକି ରହିଥିଲା, ତାକୁ ଏ ଭଦ୍ରବ୍ୟକ୍ତି ମହୋଦୟ ମୋଟା ଅଙ୍କର ଟଙ୍କା ପଇସା ନେଇ ସେମାନଙ୍କ କାମ କରିଦେଲା।
ଆମ ତ ଗୋଟେ ପ୍ରକାର ଗୁମର ଖୋଲିଲା, ଗୁମର ଖୋଲି ଚାଲିଛି। କହୁଛନ୍ତି ଯେଉଁ ଭଳିଆ ଅଭିଯୋଗ ଆଇଲା ଯେ ଲକ୍ଷାଧିକ ଟଙ୍କା ଏମିତି ଲାଞ୍ଚ ନେଇ ଚାଲୁଥିଲେ, ଯେଉଁଠି ଏକଛତ୍ରବାଦୀ ଚାଲୁଥିଲା, ଗେଟ୍ ବନ୍ଦ ରହୁଥିଲା।
ଆଜ୍ଞା, ଗେଟ୍ ସବୁବେଳେ ଲକ୍ ରହୁଥିଲା, ଯାହାଫଳରେ ମୁଁ ହେମନ୍ତ ଜେନା ଯେତେବେଳେ ଆସିକିରି କହିଲି, ମୋତେ କହିଲେ ଆପଣ କିଏ? ମୁଁ କହିଲି ମୁଁ ୟୁଟିଆ ସଂଘର ସମ୍ପାଦକ। ଆପଣ ପବ୍ଲିକ୍ ଅଫିସ୍ ତାଲା କ'ଣ ପାଇଁ ପକାଉଛନ୍ତି ଏବଂ ପଛ ଦ୍ୱାର ବାଟେ ଲୋକ କାହିଁକି ଯିବେ? ଆପଣଙ୍କ ମର୍ଜି ଉପରେ ଲୋକ କାହିଁକି ଆସିବେ? ତାପରେ ଆପଣ ବିଭିନ୍ନ ସ୍କୁଲକୁ ଯାଇକରି ଶିକ୍ଷକମାନଙ୍କୁ ଶଳା କହିବା, ଶିକ୍ଷୟିତ୍ରୀମାନଙ୍କୁ ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ମ୍ୟାଚ୍ ନ କରିବା ବା ଅଭଦ୍ରୋଚିତ ଭାଷାରେ କଥାବାର୍ତ୍ତା କରିବା କ'ଣ ଜଣେ ଶିକ୍ଷାଧିକାର କାମ? କହିଲେ ନାଇଁ, ମୁଁ ଗେଲରେ।
ମହିଳାମାନଙ୍କ ସହିତ ଦୁର୍ବ୍ୟବହାର ହେଉଥିଲା।
ମହିଳାମାନଙ୍କ ସହିତ ଦୁର୍ବ୍ୟବହାର ହେବ। କେନ୍ଦ୍ରାପଡ଼ା ହାଇସ୍କୁଲ ଯେଉଁଟା ଆମେ ପାଠ ପଢ଼ିଛୁ, ଯେଉଁ କେନ୍ଦ୍ରାପଡ଼ା ହାଇସ୍କୁଲ ଆଦର୍ଶ ହାଇସ୍କୁଲ ଆମ ଜିଲ୍ଲାର, ସେ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଏ ଦୁର୍ବ୍ୟବହାର କରିଛନ୍ତି। ତତ୍କାଳୀନ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ସ୍ୱାଇଁ ଏବଂ ମୁଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏକଥା ମଧ୍ୟ ପଚାରିଛୁ।
ସାର୍, ମହିଳାମାନଙ୍କ ସହିତ ବି ନାଇଁ ହେଉଛି ଏମିତି ଅଶ୍ଳୀଳ ବ୍ୟବହାର ହେଉଛି। ଇଏ କ'ଣ ସାର୍, ଗୁମର ବହୁତ ବଡ଼ ଗୁମର ନା ଇଏ ପେଡ଼ି ଖୋଲିଲେ ଆହୁରି ଚାଲିବ?
ମୁଁ ଏଇ 2022 ଜୁନ୍ 24 ତାରିଖରେ ମୁଁ ନିଜେ କହିଥିଲି, ଏ ଅଫିସ୍ ଯେତେ ଶିକ୍ଷା ଜିଲ୍ଲା ଶିକ୍ଷାଧିକାରୀ କଲେଣି, ଆପଣଙ୍କ ଭଳି ଦୁର୍ନୀତିଗ୍ରସ୍ତ ଅଫିସର କେହି ନାହାନ୍ତି।
ଏ ସାର୍ ଥିଲେ, ମୁଁ ଥିଲି।
କେତେ ମାର୍କ ଦେବେ ଦୁର୍ନୀତିରେ ଯଦି ହେବ? 10 କେତେ ପରସେଣ୍ଟ ଦେବେ ତଥାପି?
ଏଇଟା ଚରମ ସୀମାରେ ଯାଇଛି। ପରସେଣ୍ଟ 90% ଏଭବ। ତାଲା ପକାଇ ସବୁବେଳେ ପାଇଁ ତାଲା ପକାଇ। ମୁଁ ଏଇ ମେ 20 ତାରିଖରେ ନିଜେ ଆସି ଅଫିସରେ କହିଲି, RTI ମାଗିବି, ପବ୍ଲିକ୍ ଶିକ୍ଷାନୁଷ୍ଠାନ ଏଟା ସର୍ବସାଧାରଣ ଶିକ୍ଷାନୁଷ୍ଠାନ, କ'ଣ ପାଇଁ ତାଲା ପଡ଼ିଛି? ମୁଁ RTI ମାଗିବି। ତାଙ୍କ ହେଡ଼୍ କ୍ଲର୍କକୁ ମୁଁ ନିଜେ ଅବଗତ କଲି। ଆଉ ସେଇ ଦିନଠୁ ପ୍ରାୟତଃ ମୋର ସେକ୍ରେଟାରୀ ଇଏ ଅଛନ୍ତି, ଆଙ୍କ ବିନା ଅନୁମତିରେ ମୁଁ କିଛି କାର୍ଯ୍ୟ କରେନି। ତାଙ୍କୁ କହିଲେ ତୁ ଜଣା।
ସାର୍, ଇଏ ତ 90% ହେଲା, ଆପଣ କେତେ ପରସେଣ୍ଟ ଦେବେ ଶିକ୍ଷାଧିକାରୀ?
ମୋ ହିସାବରେ ତ 99 ପରସେଣ୍ଟେଜ।
ଆଚ୍ଛା, ଗୋଟେ କାଟିଲେ କାହିଁକି?
ଗୋଟେ କାଟିଲି କ'ଣ, ଖାଲି ଅଫିସର ତ ଧରା ହେଲେ, ତା ଭିତରେ ଆହୁରି ବି କିଛି ଷ୍ଟାଫ୍ ରହିଯାଇଛନ୍ତି।
ବିନା ପଇସାରେ ତ କିଛି କାନୁନ ଆଉ।
ସେ ଯଦି ଧରା ହେଇଥାନ୍ତେ ଏକକାଳୀନ, ଆମେ ଆଉ ଟିକେ ଖୁସି ହେଇଥାନ୍ତୁ। ମୋ ତରଫରୁ ଆଜି ବରଂ ମିଠା ମୁଁ ବାଣ୍ଟିଥାନ୍ତି ଏଠି, କିନ୍ତୁ ରହିଗଲେ। ମୁଁ ଗୋଟିଏ କେସ୍ କଥା କହୁଛି। ଆମେ ଏକକାଳୀନ ଗୋଟାଏ ନୋଟ୍ ସିଟ୍ରେ ତିନି ଜଣଙ୍କର ଗୋଟେ ସେଭେନ୍ଥ ପେ ଫିକ୍ସେସନ୍ ହେଇଥିଲା। ମୁଁ ଥରେ ଦୁଇଥର ଭେଟିଲି, ମୋତେ କହିଲେ ଯିବ। ମୁଁ ସ୍ଲିପ୍ ଦେଲା ପରେ ମୋତେ ସଙ୍ଗେ ସଙ୍ଗେ ବଡ଼ା ସସ୍ପେଣ୍ଡ ଅର୍ଡ଼ର
କାହିଁ ଆପଣ ଦେଇଦେଲେନି, କହିଲେନି ଆମେ ବି ତଳ ବାଟେ ଦେଉଛୁ?
ମୁଁ କହିଲି ସାର୍, ଆଉ କ'ଣ କିଛି ବ୍ୟବସ୍ଥା କଲେ ହେବ କି? ନା ନା, ଆପଣ ହେଇପାରିବନି। ତାର କିଛି ଷ୍ଟାଫ୍ ଯେଉଁମାନଙ୍କ ପ୍ରରୋଚନା ସେ ପଡ଼ିକିରି ମୋର ଜବରଦସ୍ତ ବି ଏପର୍ଯ୍ୟନ୍ତ ସେଭେନ୍ଥ ପେ ବନ୍ଦ କରିଛନ୍ତି। ମୋର କୋର୍ଟ ଅର୍ଡ଼ର ଥାଇ, ସବୁ ଥାଇ, ଇଏ ଥାଇ ମୁଁ ପାଉନି, କିନ୍ତୁ ଅଥଚ ଅନ୍ୟମାନେ ପାଉଛନ୍ତି। ଏଇଭଳି ଅନେକ କେସ୍ରେ ଏସବୁ ଲାଞ୍ଚ ଅନ୍ୟାନ୍ୟ ଇଏ ସବୁ ଚାଲିଛି। ତେଣୁ ଏଠି 99 ମୁଁ ଖାଲି ଦେଉଛି, 1% କାଟି ରଖୁଛି। 100 ତ କହିଲେ ତ ସବୁ ଜାଣି ସବୁ ଯାକ ଚୋର ହେଇଯିବେ।
ଆଚ୍ଛା, ଇଏ କହିବାକୁ ଗଲେ 100 ନୁହଁ, ଇଏ ରହିଛି, ଇଏ ସାର୍ ଦେଲେ 99% ମାର୍କ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଏଥିରେ ସମ୍ପୃକ୍ତି ସମସ୍ତଙ୍କ ରହିଥିଲା, ଏଠି ସମସ୍ତେ ମିଳି ବାଣ୍ଟି ଖାଉଥିଲେ, କିନ୍ତୁ ଶିକ୍ଷା ଅଧିକାରୀ ମାର୍ଫତ ଥିଲା ନା ଆଉ କିଏ ଅଛନ୍ତି ତାଙ୍କ ପଛରେ?
ଅନେକ କିଏ ଲୋକାୟତରେ ଥାଇପାରନ୍ତି, କିନ୍ତୁ ସେ ତାଙ୍କର ଏଜେଣ୍ଟ ସବୁ ଫିଟ୍ କରିଥିଲେ ବିଭିନ୍ନ ବ୍ଲକକୁ, ଆଉ ବିଭିନ୍ନ ବ୍ଲକରୁ ତାଙ୍କ ମାଧ୍ୟମ ତାଙ୍କ ଜରିଆରେ ନେଉଥିଲେ। ଆଜି ବିଭିନ୍ନ ଶିକ୍ଷକ ସଂଗଠନ ଏଠାରେ ଆଜି ଖୁସି ମନାଇଛନ୍ତି, ଖୁସିର ମାହୋଲ ଖେଳିଛନ୍ତି, ମିଠା ବାଣ୍ଟିଛନ୍ତି, ଆଉ ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏଇଭଳି ଯଦି ଦୁର୍ନୀତିକୁ ଯଦି ବିରୋଧ କରିବେ, ଶିକ୍ଷକମାନେ ସଚେତନ ରହିବେ। କେନ୍ଦ୍ରାପଡ଼ା ଜିଲ୍ଲା ଇଏ ହେଉଛି ସଚେତନ ଜିଲ୍ଲାର ଇଏ। ତେଣୁ ଏଠି ଯେଉଁ ଡିଓମାନେ ଆସିଛନ୍ତି, ଯିଏ ବ୍ୟବହାର ଭଲ କରିଛନ୍ତି ସେମାନେ ଏଠି ଭଲରେ ଯାଇଛନ୍ତି, ଫୁଲମାଳ ପଡ଼ି ଯାଇଛନ୍ତି। ଆଉ ଯିଏ ବ୍ୟବହାର ଖରାପ କରିଛନ୍ତି ସେମାନଙ୍କ ପାଇଁ ଏଇ ପ୍ରକାର।
ମାର୍କ କେତେ ଦେବେ?
ତାଙ୍କୁ 100ରୁ 100% ମୁଁ ଦେଉଛି।
100ରୁ 100%।
100%।
ଦୁର୍ନୀତିରେ 100ରୁ 100।
100ରୁ 100%।
ଆଚ୍ଛା, ଆପଣ କେତେ ଦେଉଛନ୍ତି?
100ରୁ 100 ରହିବେ ଆଉ। ହଁ, ଦୁର୍ନୀତି କାରଣ ମୂଳରୁ ଶେଷ ପର୍ଯ୍ୟନ୍ତ ତାଙ୍କ ଯେତିକି ଦିନ ହେଲା ଆସିଛନ୍ତି, ସେ ତ ସବୁଦିନ ବିନା ପଇସାରେ କୌଣସି ଫାଇଲ୍ ହୁଏ ନାହିଁ।
ତ କ'ଣ? ଆଚ୍ଛା,
ତେଣୁ 100ରୁ 100 ଦୁର୍ନୀତିଗ୍ରସ୍ତ ଲୋକ। ଆଉ ଏଭଳିଆ ଡିଓ ଆଉ ନ ଆସନ୍ତୁ।
ଏଭଳିଆ ଡିଓ ନ ଆସନ୍ତୁ, ଏଇଭଳି ଭାବେ ଶିକ୍ଷକ ସଂଘ କହିଛନ୍ତି ଯେ ଯେଉଁଭଳି ଭାବେ ଏଠି ଦୁର୍ନୀତି ଚାଲିଥିଲା। ଆମ ପାଖରେ ଆମେ ଦେଖିବାକୁ ଚାହୁଁଛୁ, ଇଏ ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଯେଉଁଠି ମିଠା ବଣ୍ଟା ଯାଇଛି ଓ ଏବଂ ତ ଭିଜିଲାନ୍ସର ମଧ୍ୟ ଇନକ୍ୱାରି ଚାଲିଛି, ଯାହାକି କାଗଜପତ୍ର, ଗୁରୁତ୍ୱ କାଗଜପତ୍ର ଥିଲା, ତାହା ମଧ୍ୟ ଇନକ୍ୱାରି ଚାଲିଛି। ଇଏ ହେଉଛି ସେଇ ଶିକ୍ଷା ବିଭାଗ ଯେଉଁଠି କହିବାକୁ ଗଲେ ଲାଞ୍ଚର କାରବାର ନୁହେଁ, ଦୁର୍ନୀତିର ଗୋଟେ ଗନ୍ତାଘର ପାଲଟି ଥିଲା, ଯାହା ଆଜି ରୋକ ଲାଗିଛି। ତ ଖୁସିରେ ଆଜି ଶିକ୍ଷକମାନେ ମିଠା ବାଣ୍ଟିଛନ୍ତି, ଯାହାକୁ ନେଇ ତତ୍ପର ହୋଇଛି ଏପଟେ ଭିଜିଲାନ୍ସ। କେନ୍ଦ୍ରାପଡ଼ା ଭିଜିଲାନ୍ସର ଗୋଟେ ଟିମ୍ ଆସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଯାଞ୍ଚ କରିଛି, ଯାହାକୁ ଦେଖିବାକୁ ମିଳିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷାର ବାସ୍ତବ ଚିତ୍ର। ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଏଠି ଚାଲିଛି। ନିଶ୍ଚିତ ଭାବେ କହିବାକୁ ଗଲେ ଏହାପରେ ଆଜି ଗୋଟେ ରୋକ ଲାଗିଛି। ଖୁସିର ବ୍ୟକ୍ତ କରିଛନ୍ତି ଶିକ୍ଷକମାନେ, ଆଜି ଖୁସିରେ ମିଠା ବାଣ୍ଟିଛନ୍ତି। ଭିଜିଲାନ୍ସର ଏକ ଟିମ୍ ଦେଖିଥିବେ, ଏଠି ଗାଡ଼ି ଥୁଆ ହେଇଛି, ଜଣେ ଅଫିସର ଆସିଛନ୍ତି, ଯିଏକି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ହେଉଛି, ଯାହାକୁ ନେଇ ଏବେ ତତ୍ପର ହୋଇପଡ଼ିଛି କେନ୍ଦ୍ରା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଏହା ବାସ୍ତବ ଦେଖିବାକୁ ରହିବ କ'ଣ ରହୁଛି ଆଗାମୀ ଦିନରେ, ଏହା ପ୍ରତି କ'ଣ ଦୃଷ୍ଟି ଦିଆଯାଉଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର ଟୁଡେ।